ଏବେ ତ ଚାଲିଛି ବର୍ଷା ଦିନ। ବର୍ଷା ଦିନରେ କିଛି ଚଟପଟା ସମସ୍ତେ ନିହାତି ଭାବରେ ଖୋଜନ୍ତି। ତେଣୁକରି ବହୁତ କମ୍ ପରିଶ୍ରମରେ, ବହୁତ କମ୍ ମେହନତରେ ଆମେ ଆଜି ଘରେ ବନେଇବା ଚାଉଳର ବରା, ଯେଉଁଟାକି ପଶ୍ଚିମ ଓଡ଼ିଶା ସ୍ପେଶାଲ୍। କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଅଛି। ଯେମିତି ସମସ୍ତେ ବନାଉଛନ୍ତି ସେପଟେ, ମୁଁ ସେଇପଟୁ ହିଁ ଶିଖିଛି, ସେଇପଟୁ ହିଁ ଆପଣଙ୍କୁ ଆଜି ଏଇ ବରାର ରେସିପି ଦେବି। ତେବେ ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ପୂର୍ବ ଭଳି ମୋ ଚ୍ୟାନେଲକୁ କରିନେବେ ସବସ୍କ୍ରାଇବ୍। ଏଠି ମୁଁ ନେଇଯାଇଛି 4 କପ୍ ଯେତିକି ଚାଉଳ। ଦେଖନ୍ତୁ, ପୁରା ଛୋଟ ବାଲା ଚାଉଳ ମୁଁ ନେଇଛି। ଆପଣ ଚାହିଁଲେ ଉଷୁନା ଚାଉଳ ନେଇପାରିବେ, ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ, କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ତ ଏଠି ମୁଁ ନେଇଯାଇଛି 1 କପ୍ ବିରି। 4 କପ୍ ଚାଉଳରେ 1 କପ୍ ବିରି ମୁଁ ନେଇଛି। ଆଗକୁ ପ୍ରୋସେସ୍ରେ କିଛି ଟୁଇଷ୍ଟ ଅଛି, ତେଣୁକରି ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ୟାକୁ ମୁଁ ରାତି ସାରା ଭିଜେଇକି ଭଲ ଭାବରେ ଧୋଇକି ରଖିଥିଲି। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ 4 କପ୍ ନେଇଥିଲି ଚାଉଳକୁ, ଆଉ ଏଇ କପ୍ରେ ମାପିକି 1 କପ୍ ନେଇଥିଲି ବିରିକି। ବହୁତ ଛୋଟିଆ କପ୍ରେ, କାହିଁକି ନା ଜଣେ ଲୋକ ହିଁ ଖାଇବେ, ତ ସେଥିପାଇଁ ଅଳ୍ପ ଅଳ୍ପ ହିଁ ନେଇଛି। ସରି, 2 ଜଣ ଲୋକଙ୍କ ପାଇଁ ଏତିକି ଏକଦମ ପରଫେକ୍ଟ ହେବ। ତ ଆପଣ ଏବେ ଆମେ କ'ଣ କରିବା, ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଗୋଟେ ବହୁତ ସ୍ମୁଥ୍ ବ୍ୟାଟର୍ଟେ ବନେଇ ନେବା ଆମେ ୟାର। ଏଥିରେ ଆପଣ ଦରକାର ମୁତାବକ ପାଣି ଦେବେ, ବେଶୀ ପାଣି ଦେବେନି। ତ ଦେଖନ୍ତୁ, ୟାର କନସିଷ୍ଟେନ୍ସି ମୁଁ ଏମିତି ରଖିଲି, କାହିଁକିନା ଚାଉଳରେ ଟିକେ ପାଣି ନଦେଲେ, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟୁଛେ ନା, ଏଇଟା ବାଟି ହେଇପାରିବନି, ମାନେ ଗ୍ରାଇଣ୍ଡର ବି ଖରାପ ହେଇଯିବ ଆପଣଙ୍କର। ତ ଦେଖିକି ଆପଣ ଏଇଭଳି କନସିଷ୍ଟେନ୍ସି ରଖିବେ। ୟାକୁ କେମିତି ମ୍ୟାନେଜ୍ କରାଯିବ, ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଏଠି ଆମର ଏବେ ଆସିବ ବିରି। ବିରିରେ ମୁଁ ସବୁ ପାଣି ଖାଲି କରିଦେଇଛି, କିଛି ବି ଏଥିରେ ପାଣି ଦେଇନି। ବିରିକୁ ଆମେ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା, ବାସ୍ 1-2 ଚାମଚ ପାଣି ଦେଇକି, ବେଶୀ ନାହିଁ। 1-2 ଚାମଚ ପାଣି ଦେଇଦେବା ଆଉ ବିରିକୁ ବହୁତ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ଆମର ଏବେ ବିରି ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଥିରେ କିଛି ବି ପାଣି ନାହିଁ ଆଉ ବିରି ବି ବହୁତ ବଢ଼ିଆ ସେ ପୁରା ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ଯେହେତୁ ଆମ ଚାଉଳ ବ୍ୟାଟରଟା ଟିକେ ପତଳା ହେଇଯାଇଛି, ସେଥିପାଇଁ ଆମେ ବିରିକୁ ଏଇଭଳି ଭାବରେ ବାଟି ନେବା। ତାପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ସାରିବା ପରେ ଏଥିରେ ଦେଇଦେବା 1 ଚାମଚ ଲୁଣକୁ, ମାନେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ହାତ ସାହାଯ୍ୟରେ ୟାକୁ ଫେଣ୍ଟି ନିଅନ୍ତୁ। ଯେତେ ଯାହା ହେଲେ ବି ଚାମଚଠୁ ଆମ ହାତରେ ଫେଣ୍ଟିବା ଦ୍ୱାରା ଏଇଟା ବହୁତ ପରଫେକ୍ଟ ହୋଇଥାଏ। ତ ଏବେ ମୁଁ ଏଥିରେ ଦେଇଦେବି କିଛି କଟା ହୋଇ ରଖିଥିବା ପିଆଜ, ତା ସହିତ କିଛି କଞ୍ଚା ଲଙ୍କା। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ହାତ ସାହାଯ୍ୟରେ ଭଲ ଭାବେ ପିଆଜକୁ ପୁରା ମ୍ୟାଶ୍ କରିକି ଆପଣ ମିଶାଇ ନିଅନ୍ତୁ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି କି ଏଠି ଆପଣ ଦେଖିପାରୁଥିବେ, ମୋ ବ୍ୟାଟରଟା ଏଠି ପୁରା ଠିକ୍ ହେଇଯାଇଛି। କିନ୍ତୁ ଆପଣଙ୍କର ଯଦି ପତଳା ହୋଇଥାଏ ବ୍ୟାଟର, ତେବେ ଆପଣ ଏଥିରେ 4ରୁ 5 ଚାମଚ ସୁଜିକୁ ମିଶାଇ ନିଅନ୍ତୁ ଆଉ ତାକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ି ଦିଅନ୍ତୁ, ତାକି ଆପଣଙ୍କ ସୁଜି ବି ଫୁଲିଯିବ ଆଉ ବ୍ୟାଟର ବି ଗାଢ଼ା ହେଇଯିବ। ତ ଏଇ ଟିପ୍ସକୁ ଆପଣ ନିହାତି ଭାବରେ ଫଲୋ କରନ୍ତୁ ଯଦି ଆପଣଙ୍କର ବ୍ୟାଟର ପତଳା ହୋଇଯାଏ। ତ ଏବେ ଆମେ ୟାକୁ କଭର୍ କରିନେବା ଆଉ ଚାଲନ୍ତୁ କଡ଼େଇରେ ତେଲକୁ ଗରମ କରିବା। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି ଆଉ ତେଲ ବି ବହୁତ ଭଲ ଭାବରେ ଗରମ ହେଇଯାଇଛି। ତ ଏଠି ଏବେ ମୁଁ ଗୋଟେ ଗୋଟେ ବ୍ୟାଟରକୁ ନେଇକି ଏମିତି ପକାଇ ନେବି। ଦେଖନ୍ତୁ, ଆପଣ ଏଇ ଟାଇମ୍ରେ ଧ୍ୟାନ ରଖିବେ, ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ଯେତେବେଳେ ଆପଣ ଫ୍ରାଏ କରିବେ, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ କରିନେବେ ଆଉ ୟାକୁ ଭଲ ଭାବରେ ଆପଣ ଛାଣି ନେବେ। ତ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ବରାକୁ ଛାଣିବାର ଅଛି, ନା ହାଇ ଫ୍ଲେମ୍ କରିବାର ଅଛି ନା ସ୍ଲୋ ଫ୍ଲେମ୍। ଯଦି ସ୍ଲୋ ଫ୍ଲେମ୍ କରିବେ, ତାହେଲେ ଏ ସବୁ ତେଲ ପିଇଯିବ। ନାଇଁ, ଆପଣ ଯଦି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ତାହେଲେ ଏଇଟା ଆପଣଙ୍କର ପରଫେକ୍ଟ ଛାଣିକି ରେଡ଼ି ହେଇଯିବ। ନା ଯଦି ହାଇ ଫ୍ଲେମ୍ରେ କରିବେ, ଭିତର କଞ୍ଚା ଆଉ ଉପର ନାଲି ହେଇଯିବ। ତ ଏଠି ଆମର ଏବେ ଏମିତି ଓଲଟ ପଲଟ କରିକି ଆମେ ୟାକୁ ମିନିମମ୍ 7 ମିନିଟ୍ ପର୍ଯ୍ୟନ୍ତ ଛାଣି ସାରିବା ପରେ ଏଠି ଆମର ବରା ବର୍ତ୍ତମାନ ବନିକି ରେଡ଼ି। ବହୁତ କ୍ରିସ୍ପି ହେଇଛି ଏହା। ତ ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କ ଘରେ ବନାନ୍ତୁ। ତ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ୟାକୁ ଚଟଣି କିମ୍ବା ଘୁଗୁନି ସହିତ ଆପଣ ଆପଣଙ୍କ ଘରେ ସର୍ଭ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।